ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ମଧ୍ୟରେ ଅବସ୍ଥିତ ଜିଲ୍ଲାର ସମ୍ମାନଜନକ ଶିକ୍ଷାନୁଷ୍ଠାନ ରାଷ୍ଟ୍ରୀୟ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି ପିଏମ୍ ଶ୍ରୀ ବାର୍ଷିକ କ୍ରୀଡ଼ା ଦିବସ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନୟନା କୁଜୁରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପୌରାଧ୍ୟକ୍ଷା ଶ୍ରୀମତୀ ମାଧୁରୀ ଲୁଗୁଣ ଯୋଗଦେଇ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଯୋଗ୍ୟତା ହାସଲ କରିବା ପାଇଁ ସମସ୍ତ ସୁବିଧା ଯୋଗାଇ ଦିଆଯାଇଛି। ଏହି ସୁବିଧା ଆମ ପାଠପଢ଼ା ବେଳେ ନଥିଲା। ଛାତ୍ରଛାତ୍ରୀମାନେ ପାଠପଢ଼ା ସହ ଖେଳକୁଦ କରି ରାଜଗାଙ୍ଗପୁର ଅଞ୍ଚଳରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ନିଜ ବିଦ୍ୟାଳୟର ଖ୍ୟାତି ଅର୍ଜନ କରିବା ପାଇଁ ଉପଦେଶ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ରାଜଗାଙ୍ଗପୁର ବିଡିଓ ଅକ୍ଷୟ କୁମାର ବାଗ, ଆଲୁମିନି ମୁଖ୍ୟ ଓ ସର୍ବଶିକ୍ଷା ଅଭିଯାନର ସଭାପତି ଅଶୋକ ଦାସ, ଡାକ୍ତର ଶ୍ରୀମତୀ ସରୋଜିନୀ ସାହୁ, ଉପନଗରପାଳ ଏମ୍ଡି ଇରଫାନ, ସିଆର୍ସିସି ଶ୍ରୀମତୀ ସସ୍ମିତା ଦେଓ ଓ ଏସ୍ଏମ୍ସି ଅଧ୍ୟକ୍ଷା ପୂର୍ଣ୍ଣିମା ଶିଲାମାଝୀ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ନିଜର କର୍ତ୍ତବ୍ୟ ମାଧ୍ୟମରେ ଉପଦେଶ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବିଦ୍ୟାଳୟ ପରିସରରେ ଥିବା ଶ୍ରୀ ଗଣେଶଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିବା ପରେ ଶହୀଦ ପ୍ରଦୀପ ପଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ନୟନା କୁଜୁର ଉପସ୍ଥିତ ଅତିଥି ପରିଚୟ ପ୍ରଦାନ କରିବା ସହିତ ବାର୍ଷିକ ବିବରଣୀ ପାଠ କରି ସ୍କୁଲକୁ ପିଏମ୍ ରାଷ୍ଟ୍ର ବିଦ୍ୟାଳୟ କେନ୍ଦ୍ର ସରକାରଙ୍କ ଘୋଷଣାକୁ ଧନ୍ୟବାଦ ଅର୍ପଣ କରିଥିଲେ। ଆମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରି ସମ୍ମାନିତ କରିବା ପରେ ଉପସ୍ଥିତ ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ତଥା ଏନ୍ସିସିର ସେକେଣ୍ଡ ଅଫିସର ଗିରୀଶ ଚନ୍ଦ୍ର ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ପରିଲକ୍ଷିତ ହୋଇଛି।
କିଛି ରଖିଲେ।
ରାଜଗାଙ୍ଗପୁରରେ
ତମେ କଫି ମଞ୍ଜି, କଫି ସମସ୍ତେ ଜାଣିଛ ତ?
ରାଷ୍ଟ୍ରୀୟ ବିଦ୍ୟାଳୟରେ ବାର୍ଷିକ ଆନୁଆଲ ସ୍ପୋର୍ଟସ ଡେ ପାଳନ କରାଯାଉଛି।
ନହେଲେ ସେ ବାଘ ବକରି ଚା ଭାବିଦିଅ। ତାପରେ କିଛି ସମୟ ତାକୁ ଫୁଟେଇଲେ। ଝିଅକୁ କହିଲେ, କଣ ଦେଖୁଛ?
ତେଣୁକରି ଏହି ଅବସରରେ ମୁଁ ସମସ୍ତ ଟିଚର, ଷ୍ଟୁଡେଣ୍ଟ ସମସ୍ତଙ୍କୁ, ଅଭିଭାବକମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଏବଂ ଏଇ ବିଦ୍ୟାଳୟରୁ ଆହୁରି ଅନେକ ଆଶା ରଖୁଛି ଯେ ନିଶ୍ଚିତ ଭାବରେ ଏଇ ବିଦ୍ୟାଳୟ ଉନ୍ନତି ପଥରେ ଆଗେଇ ଚାଲୁ, ସମସ୍ତ ଷ୍ଟୁଡେଣ୍ଟସ୍ ମାନେ ଭଲ ପାଠ ପଢି ନିଜର ଭବିଷ୍ୟତଟା ଗଠନ କରନ୍ତୁ ଏବଂ ସରକାରଙ୍କ ତରଫରୁ ଯେତେ ବି ସୁବିଧା ସୁଯୋଗ ଦିଆଯାଉଛି ଷ୍ଟୁଡେଣ୍ଟସ୍ ମାନଙ୍କୁ ପାଠ ପଢିବା ପାଇଁ, ଏଇଥିରୁ ମୁଁ ଆଶା ରଖୁଛି ନିଶ୍ଚିତ ଭାବରେ
ଝିଅ ଦେଖୁଛି ବାପା ସେ ଫୁଟୁଛି ତିନିଟା ଆଉ ଠିଆ ହେଇଛନ୍ତି। ସେ ବିରକ୍ତ ହେଇଯାଉଥାଏ। ତାପରେ କହିଲେ, କଣ କରୁଛନ୍ତି ବାପା? ଏଇଟା କେତେବେଳେ ସରିବ? କହିଲେ, ଆଉ ଗୋଟେ ମିନିଟ୍ ରହ। ତାପରେ ଗୋଟେ ମିନିଟ୍ ପରେ ସେ ଆଳୁକୁ କାଢି ଗୋଟେ ପ୍ଲେଟରେ ରଖିଲେ, ଅଣ୍ଡାକୁ କାଢି ଗୋଟେ ପ୍ଲେଟରେ ରଖିଲେ, ଆଉ କପ୍ ଯୋଉ ସସପେନରେ କଫି ଥିଲା, ତାକୁ ଛାଣି ଗୋଟେ କପରେ ରଖିଲେ। ତାପରେ ଝିଅକୁ ପଚାରିଲେ, ତୁ କଣ ଦେଖୁଛୁ ଏଇଠି? ଝିଅ କହିଲା, କଣ ଦେଖିବି? ଗୋଟେ ପ୍ଲେଟରେ ଆଳୁ ଅଛି, ଗୋଟେ ପ୍ଲେଟରେ ଅଣ୍ଡା ଅଛି, ଗୋଟେ କପରେ କଫି ଛାଣିକି ରଖିଛ।
ଷ୍ଟୁଡେଣ୍ଟସ୍ ମାନଙ୍କୁ ଭବିଷ୍ୟତ ଗଠନ ପାଇଁ ଅଭିଭାବକ ତଥା ଯୋଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ତାଙ୍କର ମୁଖ୍ୟ ଭୂମିକା ରହୁ, ଏଇ ଆଶା ଏବଂ ବିଶ୍ୱାସ ରଖୁଛି ତାଙ୍କଠୁ।
କହିଲେ, ଆଉ କିଛି ଇଏ କରୁନୁ? ତୁ ଟିକେ ଛୁଇଁକି ଦେଖିଲୁ। ତାପରେ ସେ ଯେତେବେଳେ ଆଳୁକୁ ଛୁଇଁକି ଦେଖିଲା, କଣ ହେଇଯାଇଥିଲା? ସିଝିଲା ଆଳୁ କଣ ହବ? ଟାଣ ନା ନରମ?
ଧନ୍ୟବାଦ।
ନରମ।
ଆଜି ରାଷ୍ଟ୍ରୀୟ ବିଦ୍ୟାଳୟର ଆନୁଆଲ ଡେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ପିଲାମାନେ ସମସ୍ତେ ତାଙ୍କର ଆନୁଆଲ ଡେ ଯେଉଁଟା ପାଳନ କରିଥିଲେ, ସେଥିରେ ଯେଉଁମାନେ ବିଜେତା ହେଇଛନ୍ତି, ତାଙ୍କର ପୁରସ୍କାର ଗୁଡ଼ାକ ଗ୍ରହଣ କରିବେ ଏବଂ ଗୋଟେ ଗୋଟେ ପ୍ରେରଣା ପାଇବେ। ଆଜି ମଧ୍ୟ ଆମର ଜଣେ ପିଲା ବକ୍ସିଂରେ ଯେଉଁ ଫାଷ୍ଟ ପାଇଛି, ତାଙ୍କୁ ସମ୍ବର୍ଦ୍ଧିତ କରାଗଲା। ତାଠୁ ମଧ୍ୟ ସେମାନେ ପ୍ରେରଣା ପାଇକି ଆଗରେ ତାଙ୍କର କାର୍ଯ୍ୟପନ୍ଥା ନିର୍ଦ୍ଧାରିତ କରିବେ। ହଁ, ମୁଁ ତ ମେସେଜ ଦେବାକୁ ଏବେ ବି ଚାହୁଁଛି, ଦେଇଥିଲି ମଧ୍ୟ ଯେ କଠୋର ପରିଶ୍ରମର କୌଣସି ଅଲଗା ଅଲ୍ଟରନେଟିଭ ନାହିଁ। ପରିଶ୍ରମର ଫଳ ହିଁ ସବୁବେଳେ ମିଠା ହେଇଥାଏ ଏବଂ କଠୋର ପରିଶ୍ରମ କରିବା ଦରକାର ଅଛି।
ଆଇଡିଆ କଣ ହେଲା ଯେ କଦଳୀ କଣ ବାପା ଶିଖେଇଲେ?
ଅଶୋକ ଦାସ, ଆଲୁମିନି ପ୍ରେସିଡେଣ୍ଟ, ରାଷ୍ଟ୍ରୀୟ ବିଦ୍ୟାଳୟ ରାଜଗାଙ୍ଗପୁର।
ମାନେ ଦୃଢତାର ସହିତ କେବଳ ମୁକାବିଲା
ଆଜି ଆମର ଆନୁଆଲ ସ୍ପୋର୍ଟସ ଯୋଉ ହେଇଥିଲା 15 ଦିନ ତଳେ, ଆଜି ହେଉଛି ଆନୁଆଲ ଫଙ୍କସନ। ଦୁଇଟାକୁ ଫଙ୍କସନ ମିଶେଇକରି ଏ ଫଙ୍କସନର ସେଲିବ୍ରେସନ ଆଜି ହେଉଛି।
ଆଳୁ ଭଳିଆ ନରମ ହେଇଯିବ ପରିସ୍ଥିତି।
ହଁ, ବର୍ତ୍ତମାନ ତ ତାଙ୍କୁ ଉଦ୍ଦେଶ୍ୟରେ ଏଇଟା ମୁଁ କହିବାକୁ ଚାହେଁ ଯେ ସମସ୍ତେ ଜବରଦସ୍ତ ଗୋଟେ ପରିଶ୍ରମ କରନ୍ତୁ। ପରିଶ୍ରମ ବିନା କୌଣସି ପ୍ରକାର ଫଳ ମିଳିବ ନାହିଁ। ଏଣୁ ଯଦି ଘରେ ବସିଥିବ, ତ ଦେଖିଲେ ମାନେ ଚମ୍ପିଆନ ହେଇଛନ୍ତି, ସ୍ପୋର୍ଟସରେ ଫାଷ୍ଟ ହେଇଛନ୍ତି, କେତେବେଳେ ହାରି ଯାଇଛନ୍ତି। ଯଦି ସମସ୍ତେ ଯଦି ମିଳିମିଶିକରି ପରିଶ୍ରମ କରିବେ, ନିଶ୍ଚୟ ଏ ହାଇସ୍କୁଲରୁ ଜଣେ OAS, IPS, IAS ଜରୁର ବାହାରିବେ। କିନ୍ତୁ ପରିଶ୍ରମ ଦରକାର। ତା ସହିତ ସ୍କୁଲର ଟିଚର ମାନଙ୍କର ବି ପରିଶ୍ରମ ଦରକାର। ସେମାନେ ଯଦି ତାଙ୍କୁ ବନେଇବେ, ହେଲେ ଯାଇକରି ସେମାନେ କିଛି ହେଇକରି ବାହାରିବେ।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।